ଗୁପଚୁପ୍ ଖାଅ ଗୁପଚୁପ୍, ଖଟା ମିଠା ଗୁପଚୁପ୍। ଗୁପଚୁପ୍ ଖାଅ ଗୁପଚୁପ୍, ଖଟା ମିଠା ଗୁପଚୁପ୍। ଥରେ ଯେ ଖାଇବ ଆଉ ଥରେ ଆସିବ। ଖଟା ମିଠା ଗୁପଚୁପ୍, ଗୁପଚୁପ୍ ଖାଅ ଗୁପଚୁପ୍, ଖଟା ମିଠା ଗୁପଚୁପ୍।
ସୁନ୍ଦରବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଗୋଟେ ଗୁପଚୁପ୍ର ଠେଲା ଥିଲା। ସେହି ଗୁପଚୁପ୍ ବିକ୍ରି କରି ପୁରା ଜଙ୍ଗଲ ସାରା ସେ ତା ପୁଅ ଝିଅ ଗୁଡ଼ିଆ କୁକୁର ଯତ୍ନ ନେଉଥିଲା ଆଉ ତାଙ୍କୁ ସନ୍ଧ୍ୟାବେଳେ ଘର ଭିତରକୁ ଆସି ଖାଇବାକୁ ଦେଉଥିଲା। ଗୋଟେ ଦିନ ହଠାତ୍ ସୁନ୍ଦରୀ ଚଢ଼େଇର ଦେହରେ ଜ୍ୱର ଆସିଲା। ସେ ଅସୁସ୍ଥ ହୋଇପଡ଼ିଲା। ସେ ଗୁପଚୁପ୍ ବିକ୍ରି କରିବାକୁ ଯାଇପାରିଲା ନାହିଁ।
ମାମା, ମାମା, ଆଜି ମୁଁ ଗୁପଚୁପ୍ ବିକ୍ରି କରିବାକୁ ଯିବି। ତମ ଦେହରେ ଜ୍ୱର ଅଛି, ତମେ ବସାରେ ଶୁଅ, ଆଜି ମୁଁ ଯିବି। ଆରେ ମା ଗୁଡ଼ିଆ, ତୋତେ କ'ଣ ଆସିବ ଗୁପଚୁପ୍ ବିକ୍ରି କରି? ତୁ ତ କେବେ ବି ବିକ୍ରି କରିବାକୁ ଯାଇନୁ ନା ମୋ ସହିତ, କେମିତି ତୁ ବିକ୍ରି କରିପାରିବୁ? ମାମା, ମୁଁ ଚିଲେଇ ଚିଲେଇ ଜଙ୍ଗଲରେ ସମସ୍ତଙ୍କୁ ଡାକିବି, ଗୁପଚୁପ୍ ଖାଅ ଗୁପଚୁପ୍, ଖଟା ମିଠା ଗୁପଚୁପ୍, ଥରେ ଖାଇଲେ ଆଉ ଥରେ ଆସିବ, ଗୁପଚୁପ୍ ଖାଅ ଗୁପଚୁପ୍, ଏମିତି କହିକି ଡାକିବି ଆଉ ସମସ୍ତଙ୍କୁ।
ଗୁଡ଼ିଆ କଥା ଶୁଣି ସୁନ୍ଦରୀକୁ ବହୁତ ହସ ଲାଗେ। ତାପରେ ସେ ତା ଝିଅକୁ ଯିବାକୁ ଦିଏ। ଗୁଡ଼ିଆ ସୁନ୍ଦରୀର ଗୁପଚୁପ୍ ଠେଲାକୁ ଧରି ଜଙ୍ଗଲ ଆଡ଼େ ଚାଲିଲା।
ଗୁପଚୁପ୍ ଖାଅ ଗୁପଚୁପ୍, ଖଟା ମିଠା ଗୁପଚୁପ୍, କିଏ ଖାଇବ ଜଲ୍ଦି ଆସ। ଗୁପଚୁପ୍ ଖାଅ ଗୁପଚୁପ୍, ଖଟା ମିଠା ଗୁପଚୁପ୍, ଗୁପଚୁପ୍ ଖାଅ ଗୁପଚୁପ୍, ଖଟା ମିଠା ଗୁପଚୁପ୍।
ଗୁଡ଼ିଆର ପାଟି ଶୁଣି କାଳୁ କାଉ ଉଡ଼ି ଆସି ଗୁଡ଼ିଆର ଠେଲା ପାଖରେ ପହଞ୍ଚିଲା ଆଉ ତାକୁ ଗୋଟେ ପ୍ଲେଟ୍ ଶୁଖା ଗୁପଚୁପ୍ ମାଗିଲା।
ଆରେ ଏ ଚଢ଼େଇ, ଦେ ତ ମୋତେ ଗୋଟେ ପ୍ଲେଟ୍ ଗୁପଚୁପ୍ ଦେ।
କାଳୁ ଅଙ୍କଲ, ତମେ ଜମା ରାଗନି, ମୁଁ ତ ସାଙ୍ଗେ ସାଙ୍ଗେ ଗୁପଚୁପ୍ ଦଉଛି। ଗୋଟେ ପ୍ଲେଟ୍ କ'ଣ, 5 ପ୍ଲେଟ୍ ବି ତମେ ଖାଅ, କିଛି ଅସୁବିଧା ନାହିଁ ମୋର।
ସାଙ୍ଗେ ସାଙ୍ଗେ ଗୁଡ଼ିଆ ଗୋଟେ ପ୍ଲେଟ୍ ଗୁପଚୁପ୍ ଦିଏ। କାଳୁ କାଉ ତାକୁ ସାଙ୍ଗେ ସାଙ୍ଗେ ଖାଇଦିଏ। ତାପରେ ସେ ଗୁଡ଼ିଆକୁ ଭଲ ଲାଗୁନି ଗୁପଚୁପ୍ କହି ପଇସା ନ ଦେଇ ସେଠୁ ବାଟ କାଟିବାକୁ ବରାଦ କରେ।
ଆରେ ଏ ଛୋଟ ଚଢ଼େଇ, ତୁ କି ଗୁପଚୁପ୍ ଆଣିଛୁ? ତୋ ଗୁପଚୁପ୍ ଆଦୌ ଭଲ ଲାଗୁନି। ମୁଁ ଟଙ୍କାଟେ ପଇସା ବି ଦେବିନି। ଏ ଗୁପଚୁପ୍ ଖଟା ଲାଗୁଛି।
ଆଚ୍ଛା କାଳୁ ଅଙ୍କଲ, ଯଦି ଗୁପଚୁପ୍ ଭଲ ଲାଗିଲାନି ସେଟା ତ ଆଗରୁ କହିବା କଥା ନା। ଭଲ କି ଖରାପ ତମେ ଦେଖିକି ଖାଇଥାନ୍ତ। ଖାଇସାରିଲା ପରେ ପଇସା ଦେବାକୁ ପଡ଼ିବ ବୋଲି କହୁଛ, ଭଲ ନୁହଁ।
ଆରେ ଏ ଚଢ଼େଇ, ମୁଁ କ'ଣ ଜାଣିଥିଲି ତୋ ଗୁପଚୁପ୍ ଭଲ ଲାଗିବନି ବୋଲି? କେତେ ଖଟା ଲାଗୁଛି ସେଟା, ଆଦୌ ଭଲ ଲାଗୁନି। ତୁ ଯା ଯା।
କିଛି କଥା ନାହିଁ କାଳୁ ଅଙ୍କଲ, ତମେ ଆଜି ମୋତେ ଠକୁଛ, ଦେଖିବ ଦିନେ ନା ଦିନେ ତମେ ନିଶ୍ଚିନ୍ତ ଠକାମିରେ ପଡ଼ିବ। ଉଠ ଉଠ, ସାଇଡ଼୍ ଦିଅ, ମୁଁ ଯାଏ। ପଇସା ନାହିଁ, ଖାଇ ଦଉଛନ୍ତି।
ଗୁଡ଼ିଆ କାଳୁ କାଉକୁ ସାଇଡ଼୍ ମାଗି ସେଠୁ ଗୁପଚୁପ୍ର ଠେଲା ଧରି ଆସି ତା ସାଙ୍ଗ ପାଖରେ ପହଞ୍ଚିଗଲା, ତା ସାଙ୍ଗ ମୀନା। ଆରେ ଗୁଡ଼ିଆ, ତୁ ଆଜି କ'ଣ ଗୁପଚୁପ୍ ନେଇକି ଆସିଛୁ? ଆଣ୍ଟି କୁଆଡ଼େ ଗଲେ? ତୁ କାହିଁ ଆସିଲୁ ଆଜି?
କ'ଣ ଆଉ କହିବି ମୀନା, ମୋ ମାଆଙ୍କ ଦେହ ବହୁତ ଖରାପ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଛି। ସେଥିପାଇଁ ମୁଁ ଆଜି ଗୁପଚୁପ୍ ଆଣିକି ଆସିଥିଲି। ହେଲେ ସେ କାଳୁ ଅଙ୍କଲ ମୋତେ ଆଜି ଠକିଦେଲେ। କ'ଣ କରାଯିବ କହିଲୁ? ତାଙ୍କର ସେ ଗୁପଚୁପ୍ ହଜମ ହିଁ ହେବନି। ମୁଁ ଭାବିଲି 2 ପଇସା ହେଇଯିବ ବୋଲି ତାଙ୍କୁ ଦେଲି, ହେଲେ କିନ୍ତୁ ସେ ଖାଇକି କହିଲେ ଗୁପଚୁପ୍ ଖରାପ, ଆଉ ପଇସା ଦେଲେନି।
ଆରେ ଗୁଡ଼ିଆ, ତୁ ସେ କାଳୁ ଗୁଡ଼ିଆଙ୍କ କଥା କହୁଛୁ? ଜଙ୍ଗଲକୁ ଯେଉଁ ବି ଠେଲା ଗାଡ଼ିରେ ଆସୁନା କାହିଁକି ଯିଏ, ତାକୁ ଠକିକି ସେ ତାଠାରୁ ସବୁ ଖାଇଦିଅନ୍ତି ଆଉ ପଇସା ବିଲକୁଲ ଦିଅନ୍ତିନି।
ସେ ଆଜି ମୋତେ ଠକିଦେଲେ ନା, ଆଉ ଦିନେ ମୁଁ ତାଙ୍କୁ ନିଶ୍ଚିନ୍ତ ଦେଖିନେବି। ତୁ ଦେଖ ମୁଁ ତାଙ୍କର କ'ଣ କରୁଛି। ମୁଁ ତ ତାଙ୍କୁ ଜମାରୁ ଏମିତି ଛାଡ଼ିବିନି। ମୋତେ ଠକିଛନ୍ତି ନା, ପଇସା ଦେଇନାହାନ୍ତି ନା, ଆଉ ରହ, ତୁ ବି ଦେଖିବୁ ମୁଁ କେମିତି ପ୍ରତିଶୋଧ ନେଉଛି କେମିତି।
ଗୁଡ଼ିଆ ତା ସାଙ୍ଗ ମୀନା ପାଖରୁ ବହୁତ ଜୋରରେ ରାଗିକି କାଳୁ ଉପରେ ଯାଉଥିଲା। ହଠାତ୍ ତାର ଠେଲା ଗୋଟେ ଗାତରେ ଖସି ପଡ଼ିଲା ଆଉ ଗୁଡ଼ିଆ ତାକୁ ବାହାର କରୁଥିବା ସମୟରେ ତାର ଗୋଡ଼ ସେଇଠି ଖଣ୍ଡିଆ ହେଇଗଲା ଆଉ ତା ଗୋଡ଼ରୁ ବହୁତ ଜୋରରେ ରକ୍ତ ବାହାରିଲା। ଗୁଡ଼ିଆକୁ ବହୁତ ଜୋରେ କଷ୍ଟ ହେଲା। ସେ ସେମିତି ଛୋଟେଇ ଛୋଟେଇ ଯାଇ ତା ବସାରେ ପହଞ୍ଚିଗଲା। ତା ମାଆ ଦେଖିକି ତାର ମନ ବହୁତ ଦୁଃଖ ହେଲା। ସିଏ ଆଉ ଗୁଡ଼ିଆକୁ ଠେଲା ଦେଇ ଛାଡ଼ିବେନି ବୋଲି କହିଲେ।
ମୁଁ ମନା କରୁଥିଲି ନା ଗୁଡ଼ିଆ, ତୁ ନେଇକି ଯାଆନା ବୋଲି, ତୁ ଛୋଟ ପିଲା। ଚାଲ ଏବେ ଯିବା ଡକ୍ଟରଙ୍କ ପାଖକୁ, ଦେଖେଇକି ମରାମତି କରିବାକୁ ପଡ଼ିବ। ଚାଲ ଚାଲ ଚାଲ, ଔଷଧ ପତ୍ର ତ ଟିକେ ଲଗେଇବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ତା ଝିଅ ଗୁଡ଼ିଆକୁ ଧରି ବୁଲବୁଲ ଡକ୍ଟର ପାଖକୁ ଆସିଲା। ପ୍ରଥମେ ସେଠି ମିଟୁ ଶୁଆ ବସିଥିଲା ଆଉ ତା ପେଟ ଖରାପ ବୋଲି ସେ ବୁଲବୁଲ ଡକ୍ଟରକୁ କହୁଥିଲା।
ଡକ୍ଟର ଆଜ୍ଞା, ଆମ ଘର ପାଖ ସାଇଡ଼ରେ ଗୋଟେ ସୁନ୍ଦର ହଳଦିଆ ଫୁଲ ହେଇଥିଲା। ମୁଁ ତାର ରସକୁ ବାଟିକି ପିଇ ଦେଇଥିଲି। ମୁଁ ଭାବିଲି ଫୁଲର ରସ ଭଲ ହେଲେ ରାତି ସାରା ମୁଁ ଶୋଇପାରିଲିନି, ମୋ ପେଟ କ'ଣ ହେଲା। ମୋତେ ଜଲ୍ଦି କିଛି ଔଷଧ ଦିଅ, ଯେମିତି ଗୋଟେ ଘଣ୍ଟାରେ ଭଲ ହେଇଯିବ। ସେ ଫୁଲଟା ଏମିତି କ'ଣ ଥିଲା କେଜାଣି?
ଆରେ ମିଟୁ ଭାଇ, ସବୁ ଫୁଲ ଜଙ୍ଗଲର ସବୁ ଯେ ଭଲ ସ୍ୱାସ୍ଥ୍ୟ ପାଇଁ, ଚଢ଼େଇମାନଙ୍କ ପେଟ ପାଇଁ ଭଲ, ତମେ କେମିତି ଜାଣିଲ? ସେଥିପାଇଁ ଆଡ଼ୁ ସାଡ଼ୁ ଫୁଲ ଜମାରୁ ବି ଖାଇବନି କି ପିଇବନି।
ମୁଁ ଆଉ କ'ଣ ଜାଣିଛି ଡକ୍ଟର ଆଜ୍ଞା, ଭଲ ଦେଖାଗଲା ତ ମୁଁ ତା ରସ ପିଇଦେଲି। ଆଉ ତମେ ଔଷଧ ଦିଅ, ମୋତେ ଗୋଟେ ଘଣ୍ଟାରେ ଭଲ ହେବାର ଅଛି।
ଗୁଡ଼ିଆ ମିଟୁ ଶୁଆର ସବୁ କଥା ଶୁଣୁଥାଏ। ମିଟୁ ଶୁଆ ଔଷଧ ନେଇ ତାର ବସାକୁ ଚାଲିଯାଏ। ତାପରେ ସୁନ୍ଦରୀ ଚଢ଼େଇ ବୁଲବୁଲ ଡକ୍ଟରକୁ କୁହେ। ସିଏ ଗୁଡ଼ିଆର ଗୋଡ଼ରେ ପଟି ବାନ୍ଧି ଦିଅନ୍ତି ଆଉ କିଛି ମେଡ଼ିସିନ ଦିଅନ୍ତି। ତାପରେ ସୁନ୍ଦରୀ ଗୁଡ଼ିଆକୁ ଧରି ତା ବସାକୁ ଚାଲି ଆସେ।
ମାମା, ମୋର ଟିକେ ବହୁତ ଜରୁରୀ କାମ ଅଛି, ମା ସାଙ୍ଗେ ସାଙ୍ଗେ ଯିବି, କାମଟା କରିଦେଇକି ଚାଲି ଆସିବି।
ଗୁଡ଼ିଆ ସାଙ୍ଗେ ସାଙ୍ଗେ ଯାଇ ମିଟୁ ଶୁଆ ଘରେ ପହଞ୍ଚିଲା ଆଉ ସେ କେଉଁ ଫୁଲ ଖାଇଥିଲା, ସେ ଫୁଲ ତାଙ୍କ ଘର ପାଖରେ କେଉଁଠି ଅଛି ବୋଲି ମିଟୁ ଶୁଆକୁ ପଚାରିଲା।
ମିଟୁ ଅଙ୍କଲ, ତମେ କହୁଥିଲ ତମ ଘର ସାଇଡ଼ରେ କେଉଁ ଫୁଲର ରସ ତମେ ପିଇ ଦେଇଥିଲ, ପେଟ ଖରାପ ହେଲା। ମୋତେ ସେଇ ଫୁଲଟା ଦରକାର, ମୋତେ କୁହ ସେ କୋଉଠି?
ଆରେ ନା ନା ଗୁଡ଼ିଆ, ତୁ ସେ ଫୁଲର ରସ ଜମା ବି ପିଇନା। ଦେଖୁଛୁ ତ ମୋର କେମିତି ପେଟ କଣ ହେଲା। ମୁଁ ମେଡିସିନ ଆଣିଲି, ତୋର ବି ସେମିତି ପେଟ କଣ ହବ।
ନା ନା ମିଠୁ ଅଙ୍କଲ, ମୁଁ ତାର ରସ ପିଇବାକୁ ଆସିନି। ମୋର ଗୋଟେ ଜରୁରୀ କାମ ଅଛି, ତା ଦେହରେ ମୁଁ ଗୋଟେ ଔଷଧ ତିଆରି କରିବି, ସେଥିପାଇଁ ମାଗିବାକୁ ଆସିଛି। ମୋତେ ବାସ୍ ଦେଖେଇ ଦିଅ।
ମିଟୁ ଶୁଆ ତା ଘର ସାଇଡ଼ରେ ଥିବା ହଳଦିଆ ଫୁଲକୁ ଗୁଡ଼ିଆକୁ ଦେଖେଇ ଦିଏ। ଆଉ ଗୁଡ଼ିଆ ସେଇଠିକି ଯାଇ ସେଇ ଫୁଲରୁ ଚାରି ଛଅଟା ଫୁଲକୁ ନିଜ ଡେଣାରେ ତୋଳି ଆଣେ। ଆଣି ସେ ବସାରେ ପହଞ୍ଚିଯାଏ ଆଉ ସେ ଫୁଲର ରସକୁ ବାଟିକି ବାହାର କରେ। ଗୁପଚୁପ୍ର ଖଟା ପାଣିରେ ସେଇ ରସକୁ ମିଶେଇ ଦିଏ।
ଆରେ ବା, ବଢ଼ିଆ ଖଟା ପାଣି ହେଇଗଲା। ଏବେ କାଳୁ ଅଙ୍କଲ, ମୁଁ ଦେଖିବି ତମେ କେମିତି ଗୁପଚୁପ ଖାଇବ, ତମ ପେଟ କେମିତି ଠିକ୍ ରହିବ। ମଜା ଆସିଯିବ, ମଜା।
ଖଟା ପାଣିରେ ସେଇ ରସକୁ ଗୁଡ଼ିଆ ମିଶେଇ ଦିଏ। ତାପରେ ସେ ତାର ଠେଲା ଧରି ବାହାରି ପଡ଼େ। ପ୍ରତ୍ୟେକ ଥର ପରି ସେଦିନ ବି ସେ ଗୁପଚୁପ୍ ଖାଅ, ଗୁପଚୁପ୍ ଖାଅ ଡାକି ଡାକି ଯାଉଥିଲା। କାଳୁ ଗୁରିଙ୍କର ନଜର ଗୁଡ଼ିଆ ଉପରେ ପଡ଼ିଲା। ପ୍ରତ୍ୟେକ ଥର ତ କାଳୁ ଖାଉଥିଲା, ହେଲେ ଏଥରକ କାଳୁ ନୁହଁ, ଗୁରି ବି ତା ସହିତ ସାଙ୍ଗ ହେଇ ଖାଇବାକୁ ମନ କରିଥିଲା।
କାଳୁ ଯେ, ତମେ ପ୍ରତ୍ୟେକ ଥର ଠକିକି ସେଇ ଗୁଡ଼ିଆ ଠାରୁ ଗୁପଚୁପ ଖାଉଛ, ଆଜି ମୁଁ ଖାଇବି, ତମେ ମୋତେ ଦବ। ଚାଲ ଯିବା ତ ସେଇ ଗୁଡ଼ିଆର ଠେଲା ପାଖକୁ।
ମଜା ଆସେ ଗୁରି, ଠକିକି ସେଇ ଛୋଟ ଚଢ଼େଇ ଠାରୁ ଖାଇବାକୁ। ଚାଲ ଚାଲ, ତୋର ମୋର ଆଜି ମିଶିକି ଖାଇବା ଗୁପଚୁପ୍, ଦେଖିବୁ ସେ ବହୁତ ଟେଷ୍ଟ ଲାଗିବ।
କାଳୁ ଗୁରି ଦୁଇ ଜଣ ଯାକ କଥା ହେଇକି ଯାଇ ସୁନ୍ଦରୀର ଠେଲା ପାଖରେ ପହଞ୍ଚିଗଲେ ଆଉ ତାକୁ ଦୁଇ ପ୍ଲେଟ୍ ଗୁପଚୁପ୍ ମାଗିଲେ।
ଏ ଗୁଡ଼ିଆ, ଦେଲୁ ଦେଲୁ, ଦୁଇ ପ୍ଲେଟ୍ ଗୁପଚୁପ୍ ଦେଲୁ ଆମ ଦୁଇ ଜଣଙ୍କୁ। ଜଲ୍ଦି ଜଲ୍ଦି, ଆମର ବି ଡେରି କରନା, ଆମର ସେପଟେ ବହୁତ କାମ ଅଛି, ଜଲ୍ଦି ଦେ।
ହଁ ହଁ କାଳୁ ଅଙ୍କଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି, ଜମାରୁ ବି ଡେରି କରୁନି। ଆଜି ଏମିତି ଗୁପଚୁପ ଦେବି, ତମେ ଜୀବନ ସାରା ପାଇଁ ମନେ ରଖିଥିବ, ମନେ ରଖିଥିବ। ଆରେ ଏ ଛୋଟ ଚଢ଼େଇ, ତୁ ବେଶୀ କଥା କହନା, ଜଲ୍ଦି ଦେ, ଆମକୁ ଦୁଇ ଜଣକୁ ବହୁତ ଜୋରେ ଭୋକ ଲାଗୁଛି। ଦେଲୁ ଦେଲୁ, ଦୁଇ ପ୍ଲେଟ୍ ଗୁପଚୁପ ଦେଲୁ, ଆମେ ଆଗ ଖାଇସାରୁ, ତାପରେ କହିବୁ ଭଲ ଲାଗିଲା କି ନାହିଁ। ଆଉ ପଇସା ଆଜି ଆମେ ଦବୁ, ହେଲା, ଦେ ଦେ। ନା ନା ଗୋରି ଆଣ୍ଟି, ପଇସା ନଦେଲେ ବି ହେବ, ହେଲେ ତମମାନଙ୍କୁ ଆଜି ଖାଇବାକୁ ହବ ଯେମିତି ବି ହଉ।
କାଳୁ ଗୁରି ଦୁଇ ଜଣ ଗୁଡ଼ିଆକୁ ଠକିକି ତାଠାରୁ ଦୁଇ ପ୍ଲେଟ୍ ଗୁପଚୁପ୍ ଖାଇଦେଲେ। ତାପରେ ଘରକୁ ଚାଲିଗଲେ। ପଇସା ଟଙ୍କାଟେ ବି ଦେଲେନି। ଗୁଡ଼ିଆ ମିଶେଇଥିବା ରସର କରାମତି ଘରେ ହିଁ ବାହାରେ। କାଳୁ ଗୋରୀଙ୍କର ଦୁଇ ଜଣଙ୍କର ପେଟ ବହୁତ ଜୋରେ କାଟେ ଆଉ ସେ ଦୁଇ ଜଣ ବସାରେ ଭୋ ଭୋ ହେଇ କାନ୍ଦନ୍ତି। ହେଲେ ଜାଣିପାରନ୍ତିନି ସେମାନଙ୍କର ହେଇଛି କ'ଣ।